ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପ୍ରତାପ ଦେବ।
ନୀଳଗିରି ବିଜେଡିର ସନ୍ତୋଷଙ୍କର ଜଲୱା। ପୁଣି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ନୀଳଗିରି ବିଜେଡି ପ୍ରତି ଶୁଭଙ୍କର ଆଣୁଛି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ପକ୍ଷରୁ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ବିଧାୟକ ଟିକେଟ୍ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ବି ଏବେ ବି ନୀଳଗିରି ବିଜେଡିର ବିଧାୟକ ଟିକେଟ୍ ଘୋଷଣା କରାଯାଇ ନାହିଁ। ପୁଣି ଦଳଡିଆଁ ଯେପରି ନେତାକର୍ମୀ ହେଉଛନ୍ତି, ସେସବୁକୁ ଦୃଷ୍ଟିରେ ରଖି ମାର୍ଚ୍ଚ 28 ତାରିଖରେ ନୀଳଗିରି ବିଜେପି ବିଧାୟକ ଦଳ ଛାଡ଼ି ବିଜେଡି ଯୋଗଦାନ କରିଛନ୍ତି। ଅପରପକ୍ଷେ ସେହିଦିନ ସନ୍ଧ୍ୟାରେ ନୀଳଗିରି ବିଜେଡି ମୁଖ୍ୟ ନେତାଙ୍କୁ ନବୀନଙ୍କର ଡାକରା ଦିଆଯାଇ ସନ୍ତୋଷଙ୍କର ନୀଳଗିରି ବିଜେଡି ବିଧାୟକ ଟିକେଟ୍ ପାଇଁ ହକଦାର ବୋଲି ସାଧାରଣରେ ସେହିଦିନଠାରୁ ଚର୍ଚ୍ଚା ହୋଇଆସିଛି। ଅପରପକ୍ଷରେ ଦଳର ଟିକେଟ୍ ଘୋଷଣା ନ କରିବା ହେତୁ ବରିଷ୍ଠ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ କେହି କେହି ପୁଣି ନୀଳଗିରି ବିଜେପି ଦଳର ବିଧାୟକ ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା କରୁଛନ୍ତି। ତେଣୁ ଶ୍ରୀ ଖଟୁଆ ଅପପ୍ରଚାର ବିଦ୍ରୋହୀ ଗୋଷ୍ଠୀଙ୍କୁ ଖାତିର ନକରି ନୀଳଗିରି ନିର୍ବାଚନ ମଣ୍ଡଳୀର ଅଧିକାଂଶ ପଞ୍ଚାୟତ ସ୍ତରୀୟ ବିଜେଡି ପାର୍ଟି ଅଫିସ ଖୋଲାଯାଇ ଜୟ ବିଜେଡି, ଜୟ ନବୀନ, ଜୟ ସନ୍ତୋଷ, ଶଙ୍ଖ ମୋର ଗର୍ବ ନାରାରେ ନିର୍ବାଚନ ମଣ୍ଡଳୀର ଚାରିଆଡ଼େ ଗାଁଠୁ ସହର ପର୍ଯ୍ୟନ୍ତ ସନ୍ତୋଷଙ୍କର ପ୍ରଶଂସକ ଓ ତାଙ୍କର ନିଷ୍ଠାପର ଓ ପରୋପକାରୀ ସେବା ଓ ନିର୍ମଳ ମନୋବୃତ୍ତି ପାଇଁ ନୀଳଗିରି ବିଜେଡିର ଦଳୀୟ ନେତା କର୍ମୀ ସନ୍ତୋଷ ସିଂ ଏକମାତ୍ର ବିଧାୟକ ଟିକେଟ୍ ପାଇଁ ହକଦାର ବୋଲି ସାଧାରଣରେ ଦାବି ହୋଇଛି। ଯେପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହୋଇନଥିବ, ସେ ପର୍ଯ୍ୟନ୍ତ ନେତା କର୍ମୀଙ୍କର ଟିକେଟ୍ ସସ୍ପେନ୍ସରେ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ବୋଲି ସାଧାରଣରେ କୁହାଯାଇଛି। ଦେଖିବାକୁ ବାକି ରହିଲା ନୀଳଗିରି ବିଜେଡି ବିଧାୟକ ଟିକେଟ୍ କିଏ ହକଦାର। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡିଶା।